ସେହି କନ୍ୟା ଯଦି ଗୋଟିଏ ରହିଥାନ୍ତେ, ତାଙ୍କୁ ମୁଁ ବିବାହ ଦେଇ ଶ୍ୱଶୁରାଳୟରେ କିଛି କ୍ଷଣ ହେଲେ ତ ନିଶ୍ୱାସ ମାରିଥାନ୍ତି ମଣିମା। ସେ ଭାଗ୍ୟ ମୋର।
ଆଜି ଜାଣିପାରିଲୁ?
ମଣିମା।
ଆଜି ଜାଣିପାରିଲୁ କନ୍ୟା ଭ୍ରୂଣ ହତ୍ୟା କରି କି ଦୁଃଖ ପାଉଛନ୍ତି?
ମୁଁ ମହାପାପୀ ମଣିମା, ମୁଁ ମହାପାପୀ। ଏ ମଥୁରାବାସୀ, ଆପଣଙ୍କୁ କହିଯାଉଅଛି, ଯେଉଁମାନେ କନ୍ୟା ଭ୍ରୂଣ ହତ୍ୟା କରିବାକୁ ଯାଉଛନ୍ତି, ମୋରି ଭଳି ଏଇ କୁଷ୍ଠ ବ୍ୟାଧି ହେବ, ମୋରି ଭଳି ଏହିପରି ଦରିଦ୍ର ଭିକାରୀ ହୋଇ ଦାଣ୍ଡରେ ବୁଲିବାକୁ ପଡ଼ିବ। ମନେ ରଖ, ମନେ ରଖ ବୀର ମଥୁରାବାସୀ।
କାନ୍ଦନା। ଭୁଲ ତ କରିସାରିଛୁ, ଏବେ ପଶ୍ଚାତାପ କରି କିଛି ଲାଭ ନାହିଁ। ବରଂ ମୋରି ରାଜ ଦରବାରେ ରହି ସମସ୍ତଙ୍କୁ ତୁ ଶିକ୍ଷା ଦେ।
ନିଶ୍ଚୟ ମଣିମା।
ଯୋଉ ପୁତ୍ର ଅନ୍ଧରେ ଅନ୍ଧ ହୋଇ କନ୍ୟା ଭ୍ରୂଣ ହତ୍ୟା କରି ଚାଲିଲୁ, ସେଇ ପୁତ୍ର ଆଜି ତତେ ଦାଣ୍ଡର ଭିକାରୀ ସଜେଇ ଦେଲା।
ମଣିମା।
ହେ ମଥୁରାପୁରବାସୀ, ଆମର ବୃଦ୍ଧ ବନିତା, ତୁମେମାନେ ଦେଖ, କନ୍ୟା ଭ୍ରୂଣ ହତ୍ୟା କରି ପୁତ୍ର ଲାଭ କରି କି ଲାଭ ଅର୍ଜିଛି। ତୁମେମାନେ ଶୁଣ, ପୁତ୍ର ହେଉ ଅବା କନ୍ୟା ହେଉ, ସମସ୍ତେ ସମାନ। ବେଟି ପଢ଼ାଓ, ବେଟି ବଚାଓ। ମହାମନ୍ତ୍ରୀ, ଏ ଭିକାରୀକୁ ନେଇଯାଅ ରାଜଉଆସକୁ।
ନିଶ୍ଚୟ ମହାରାଜ।
ଏହାର ଚିକିତ୍ସା କରି ସୁସ୍ଥରେ ରହିବାକୁ ଦିଅ ମୋ ରାଜଉଆସରେ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ। ଚାଲ ମୁଷ୍ଟିକ, ନେଇଯାଅ ଏଇ ଭିକାରୀକୁ ଆମ ଅତିଥିଶାଳାରେ ଏବଂ ରାଜପରିବାରରେ ସେବା କରିବା ପାଇଁ ଦେଇଛି ଆଦେଶ ମହାରାଜା କଂସାସୁର।
ମହାମନ୍ତ୍ରୀ।